ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀମାନଙ୍କ ପାଇଁ ଆସିଛି ସବୁଠୁ ବଡ଼ ଖବର। ଏହି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପରବର୍ତ୍ତୀ କିସ୍ତି ପାଇବା ପାଇଁ ଅପେକ୍ଷା କରିଥିବା ହିତାଧିକାରୀଙ୍କର କୃଷକମାନଙ୍କ ପାଇଁ ଆସିଛି ସବୁଠୁ ବଡ଼ ଖବର, ଯାହାକି କେବେ ସୁଦ୍ଧା ମିଳିବ ଦ୍ୱାଦଶ କିସ୍ତିର ଟଙ୍କା। ତେବେ ବର୍ତ୍ତମାନ ସୁଦ୍ଧା କୃଷକମାନେ ଦ୍ୱାଦଶ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ଆଗାମୀ କିସ୍ତିର ଟଙ୍କା କେବେ ସୁଦ୍ଧା ଆକାଉଣ୍ଟକୁ ଆସିବ, ଏନେଇ ଆସିଛି ବଡ଼ ଅପଡେଟ୍। ଆସନ୍ତୁ ଦେଖିନେବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗାମୀ କିସ୍ତିର ଟଙ୍କା କେବେ ସୁଦ୍ଧା ଆକାଉଣ୍ଟକୁ ଆସିବ, ଏନେଇ ଆସିଛି ବଡ଼ ଅପଡେଟ୍। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ କେନ୍ଦ୍ର ସରକାର ଅକ୍ଟୋବର 10 ତାରିଖ ସୁଦ୍ଧା ଦେଇପାରନ୍ତି ବୋଲି ଆଶା କରାଯାଉଛି। ତେଣୁ ସରକାର ଏହି ଦିନକୁ କୃଷକଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିପାରିବେ ବୋଲି ବିଶ୍ୱାସ କରାଯାଉଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପୁଣି ଏକ ପରିବର୍ତ୍ତନ ଘଟିଛି, ଯାହାକି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପଞ୍ଜୀକରଣ ପାଇଁ ରାସନ କାର୍ଡ଼ ବାଧ୍ୟତାମୂଳକ କରାଯାଇଛି। ଏହି ଯୋଜନା ଅଧୀନରେ ଯେଉଁ କୃଷକଙ୍କ ଆକାଉଣ୍ଟକୁ ପିଏମ୍ କିଷାନର 12ତମ କିସ୍ତି ଆସିନାହିଁ, ସେମାନେ ବର୍ତ୍ତମାନ ଅକ୍ଟୋବର 10 ତାରିଖ ସୁଦ୍ଧା 12ତମ କିସ୍ତି ପାଇପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଯୋଜନାର 11ଟି କିସ୍ତି କୃଷକଙ୍କ ଆକାଉଣ୍ଟରେ ଜମା ହୋଇଛି। ତେବେ ଏମିତି କିଛି ସୂଚନା ମିଳୁଛି, ଯାହାକି ଅକ୍ଟୋବର 10 ତାରିଖ ସୁଦ୍ଧା ଆପଣଙ୍କ ଆକାଉଣ୍ଟରେ 2000 ଟଙ୍କା ଟ୍ରାନ୍ସଫର କରାଯିବ। କିନ୍ତୁ ଭାଇମାନେ ବହୁତ ସାରା କମେଣ୍ଟ ଦେଉଛନ୍ତି ଏହା ମିଛ କଥା। କୌଣସି ମିଛ କଥା ନୁହେଁ। ଆମ ପାଖରେ ଯେଉଁ ସବୁ ନ୍ୟୁଜ୍ ଆସେ, ମୁଁ ଆପଣମାନଙ୍କୁ ସେଇ ସବୁ ନ୍ୟୁଜ୍ ଅପଡ଼େଟ୍ କରେ। କିନ୍ତୁ କିଛି ଭାଇମାନେ ଅଛନ୍ତି, ବହୁତ ବ୍ୟାଡ଼୍ କମେଣ୍ଟ ଦେଉଛନ୍ତି।